ଚାଲନ୍ତୁ, ଆଜି ଅଣ୍ଡା କଟ୍ ତରକାରୀ ବନେଇବା। ତା ପାଇଁ ଏ ଜିନିଷ ପ୍ରସ୍ତୁତ ଅଛି, ଆପଣ ଦେଖନ୍ତୁ। ଏଟା ଫାଷ୍ଟ ଗ୍ୟାସ୍ ଲଗେଇବା। ହଁ, ତାପରେ ଆମ ତେଲ ଟିକେ ଦେବା। ତେଲ ଦେଇଦେଲେ ଇଏ ସବୁ ଦେଖୁଛନ୍ତି ରଖାହେଇଛି। ଇଏ ହେଲା ପିଆଜ, ଇଏ ହେଲା ଶୁଖିଲା ଲଙ୍କା, ଇଏ ହେଲା ଜିରା, ଇଏ ହେଲା ଡାଲଚିନି, ଇଏ ହେଲା ରସୁଣ, ଇଏ ହେଲା କାଜୁ। ୟାକୁ ଆ ଦେହରେ ତେଲରେ ଭଜାଯିବ। ବର୍ତ୍ତମାନ ତେଲ ଗରମ ହେଇନି। ହଁ, ଗରମ ହେଇ ଆସିଲାଣି। ବର୍ତ୍ତମାନ ଆଗ ଲଙ୍କାଟାକୁ ପକେଇଦେବା। ଲଙ୍କାଟା ଆଗେ ପକେଇଦେଲେ, ତାପରେ ଏଇ ଜିରାଟାକୁ ପକେଇବା। ତାପରେ ଏଟାକୁ ପକେଇବା ଡାଲଚିନି। ତାପରେ ସାଙ୍ଗେ ସାଙ୍ଗେ ପିଆଜକୁ ପକେଇଦେବା। ଏ ରସୁଣ ବି ପକେଇଦେବା ଆଉ ଏ କାଜୁ ବି ପକେଇଦେବା। ଜାଳଟା କମେଇଦେବା ଟିକେ, ଜାଳଟା ବେଶୀ ଅଛି। ହଁ, ହାଲକା ଜାଳଟା ଦେବା। ଟିକେ ଅଳ୍ପ ଟିକେ ଲାଲ ହଉ, ତାପରେ ବିଲାତିକି ପକେଇବା। ଖାଲି ବେଶୀ ଭାଜିବେନି, ଲାଲ ପୁରା ଲାଲ କରିବେନି, ଏଭଳିଆ ଥିବ। ତାପରେ ବିଲାତିକି ପକେଇଦେବା। ଆକୁ ଟିକେ ଢାଙ୍କିଦେବା। ଢାଙ୍କିଦେଲେ କ'ଣ ହବ, ଏ ବିଲାତି ଗୁଡ଼ାକ ଟିକେ ସଫ୍ଟ ହେଇଯିବ, ସିଝିଯିବ। ତାପରେ ଆକୁ ଢାଙ୍କଣା ଦେଇଦେବା। ଜାଳ ପୁରା ହାଲକା ଦେବେ। ହାଲକା ଦେଇକି ତାକୁ ସନ୍ତୁଳା ହେବ। ଟିକେ ବିଲାତିଟା ଯେତେବେଳେ ସଫ୍ଟ ହେଇଯିବ, ମାନେ ସିଝିଲା ଭଳି ହେଇଯିବ, ତାପରେ ତାକୁ ବାହାର କରିବା। ବର୍ତ୍ତମାନ ଦେଖିବା କେତେ ବାଟ ଗଲାଣି ନା। ଇଏ ଆଉ ଥରେ ତାକୁ ଏମିତି ପଲଟେଇ ଦେବେ। ଏ ଦେଖିଲେ, ଆଉ ଟିକେ ସିଝିବ। ଏଇଟା ଆଉ ଟିକେ ଅଛି। ଏ ଚୋପା ଗୁଡ଼ା ଦେଖିବ, ଯେତେବେଳେ ନରମ ହେଇଯିବ, ତାପରେ ତାକୁ ପେସେଇବା, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ହଁ, ଇଏ ରହିଲା। ଦିନେ କ'ଣ ହେଲା, ମୋ ବଡ଼ ପୁଅ ସେତେବେଳେ ଛୋଟ ଥିଲା, ମାନେ 1996 ମସିହାରେ ସେ ଜନ୍ମ ହେଇଥିଲା, ତାକୁ 3 ବର୍ଷ ହେଇଥାଏ। ସେତେବେଳେ ସେ କହିଲା, "ବାବା, ମାଛ ଆଣ।" ତ ସେଇଦିନ ଷ୍ଟ୍ରାଇକ୍ ଥିଲା, ସବୁ ଦୋକାନ ବଜାର ବନ୍ଦ ଥିଲା। ତେଣୁ ଘରେ ଆମେ ବିଚାର କଲୁ କେମିତି କ'ଣ କରିବା। ଛୁଆଟି ତ କାନ୍ଦୁଛି, କଥା ମାନୁନି, ଆଉ ଛୋଟ ଛୁଆ, ସିଏ ବି କ'ଣ ଜାଣିଛି। ତାକୁ ମୁଁ ଘରେ ପଚାରିଲି ମୋ ସ୍ତ୍ରୀକି, ମୁଁ କହିଲି, "ଅଣ୍ଡା ଅଛି କି?" ସେ କହିଲା, "ହଁ, ଅଣ୍ଡା ଅଛି।" ତାହେଲେ ଗୋଟେ କାମ କର, ତାକୁ ଆଣ, ମୁଁ ଗୋଟେ ବନଉଛି, ତା ଛୁଆଟି ମନଟି ବୁଝିଯିବ। ତାପରେ ମୁଁ ଏ ଅଣ୍ଡା କଟ ତରକାରୀ ସେଇଦିନ ବନେଇବା ମୁଁ ଆରମ୍ଭ କରିଥିଲି। ପ୍ରଥମେ ମୁଁ ତ ନିଜ ମନରୁ ଏଇଟା ମୁଁ ବାହାର କରିକି ସେଇଦିନ ବନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ୟାକୁ ଥଣ୍ଡା କରିବା ପାଇଁ ବନ୍ଦ କରିଦେଲି ମୁଁ। ଇଏ ଟିକେ ଥଣ୍ଡା ହେଲା ପରେ ଆକୁ, ଏ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ବେଶୀ ଆଉ କରିବେନି, ବେଶୀ ଭାଜିଦେଲେ ବି ଭଲ ଲାଗିବନି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ ଅଣ୍ଡାକୁ ଭାଙ୍ଗିବା। ବର୍ତ୍ତମାନ ମୁଁ 6ଟା ଅଣ୍ଡା ରଖିଛି, 6ଟା ଅଣ୍ଡାକୁ ଭାଙ୍ଗିବା। ଇଏ ବର୍ତ୍ତମାନ ମୁଁ 3ଟା ଅଣ୍ଡାକୁ ନେଇଛି। ୟା ପରେ ଆଉ 3ଟା ଅଣ୍ଡା ମୁଁ ପରେ ବନେଇବି। ଆକୁ ଖାଲି ଏମିତି ଖାଲି ଫେଣ୍ଟି ଦେବେ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ।
ଏଠି ଆଉ କିଛି ପକା ହବନି?
ଏଥିରେ କିଛି ବି ପଡ଼ିବନି।
ଖାଲି ହାଲକା ଟିକେ ଲୁଣ ପଡ଼ିବ, ବେଶୀ ପକେଇବେନି, କାହିଁକିନା ତରକାରୀରେ ପଡ଼ିବ ଲୁଣ। ଦେଖନ୍ତୁ, ଏମିତି ହାଲକା ଲୁଣ ପକେଇବେ। ତାପରେ ତାକୁ ପୁରା ଫେଣ୍ଟି ଦେବେ। ହଁ, ଇଏ ଫେଣ୍ଟା ହେଇଗଲା। ହଁ, ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଯେଉଁ କଡ଼େଇରେ ଆମେ ତାକୁ କରିଥିଲେ, ସେଇଥିରେ ହିଁ ଏଟାକୁ ଢାଳିଦେବା। ତେଲ ତ ଅଛି, ଟିକେ ହାଲକା ଟିକେ ତେଲ ଦେଇଦେବା। ବାସ୍, ତାପରେ ୟାକୁ ପକେଇଦେବା।
ଏଠି ଆଉ କିଛି ପକା ହବନି?
କିଛି ନାହିଁ, ଲୁଣ ପକା ହେଇଛି, ଆଉ କିଛି ପଡ଼ିବନି। ଜଳଟା ଟିକେ କମେଇଦେବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଆକୁ ପଲଟେଇବା ପାଇଁ, ପଲଟେଇବାନି, ଆକୁ ସିଧା ୟାକୁ ଖାଲି ରାଉଣ୍ଡ ରାଉଣ୍ଡ କରି ଆଣିବା, ଯେମିତି ରୋଲ୍ କରୁଛନ୍ତି ଏମିତି ଖାଲି ଧୀରେ ଧୀରେ ପଲଟେଇ ନେବେ। ଏଇଟା ପତଳା କଡ଼େଇ, ତେଣୁ ଟିକେ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ମୋଟା କଡ଼େଇ ହେଲେ ଆଉ ଟିକେ ଭଲ ହେବ ଆମର, କାହିଁକିନା ସବୁ କଡ଼େଇ ଆମିଷ କରା ହେଉନାହିଁ ତ। ଇଏ ହେଉଛି ଆମିଷ କଡ଼େଇ। ଆମର ଯେକୌଣସି ଆମିଷ ଜିନିଷ ଆସିଲେ ଏଇଥିରେ ବନା ହେଇଯାଏ। ଆଉ ଯେଉଁ କଡ଼େଇ ଅଛି ସେ ଅଲଗା, ତେଣୁ ବାଧ୍ୟ ହେଇକରି ଏଥିରେ ମୋତେ କରିବାକୁ ପଡ଼ିଲା। ହେଇଗଲା। ଇଏ ଆଉ ତିନିଟା ଅଣ୍ଡା ରହିଲା, ତାକୁ ଆଉ ଗୋଟେ ଏମିତି କରାଯିବ। କରାହେଇକି ତାକୁ ଟିକେ ସିଝିଗଲା ପରେ ଏମିତି କଟ୍ ପିସ୍ କରିଦେବେ। ଏମିତି କଟ୍ ପିସ୍ କରିଦେବେ। ଦେଖୁଛନ୍ତି, କଟ୍ ପିସ୍ ହେଇଗଲା ସବୁ ଅଲଗା ଅଲଗା।
ମାଛ ଭଳିଆ ଲାଗିବ ନା କ'ଣ?
ହଁ, ତ ବଡ଼ ଭାଇକି ମୁଁ ଆକୁ ମାଛ କହିକିରି ୟାକୁ ବନେଇଥିଲି। ତ ବଡ଼ ଭାଇ କ'ଣ କହିଲା ଜାଣିଛ? ବାବା, ଏ ମାଛଟା ତ ବଢ଼ିଆ ସ୍ୱାଦିଆ ଲାଗୁଛି, ତୁମେ ଯେଉଁ ମାଛ ଆଗ ମାଛ ଆଣୁଥିଲ ଏତେ ସ୍ୱାଦ ଲାଗୁନଥିଲା। ହଁ, ତାପରେ ସେ ମୋତେ କହିଲା, ନା ବାବା, ଏଇଟା କେମିତିକା ମାଛ କି? ମୁଁ କହିଲି, ଏଇଟା ବଡ଼ ପୋଖରୀର ମାଛ, ଏଥିରେ କଣ୍ଟା ନଥାଏ। ସେ ମାଛର କ'ଣ ଛୋଟ ପୋଖରୀର ମାଛ ତ, ତେଣୁ ସେଟା କଣ୍ଟା ଥାଏ। ଯାହାହେଲେ ତ ଛୁଆ ଲୋକକୁ ଭୁଲେଇକି ତାଙ୍କ ମନ ବୁଝିବା ଦରକାର, ତେଣୁ ବାଧ୍ୟ ହେଇକିରି ୟାକୁ କରିଥିଲି। ହଁ, ଚାଲନ୍ତୁ ଏଇନା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗରେ ଯେଉଁ ଆଗେ ଆମେ କରିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏସବୁକୁ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆ ଦେହରେ ଗ୍ରାଇଣ୍ଡିଙ୍ଗରେ ଏଇଟାକୁ ଢାଳିଦେବେ। ହଁ, ଇଏ ହେଇଗଲା। ବର୍ତ୍ତମାନ ଆକୁ ଆଉଥରେ ଯେଉଁ ଅଛି ସେ ତିନିଟା ଅଣ୍ଡାକୁ ଅଲଗା କରିବା। ବର୍ତ୍ତମାନ ଆ ଦେହରେ ତେଜପତ୍ର ଗୋଟେ ପକେଇବା। ତେଜପତ୍ର ପକେଇବା, ଆକୁ ଢାଙ୍କଣା ଦେଇଦେବା। ବର୍ତ୍ତମାନ ହେଇଗଲା, ଏଟାକୁ ବାହାର କରିବା। ଗୋଟେ ଜାଗାକୁ ଏଟାକୁ ବାହାର କରିଦେବା।
ପୁଣି ଆଉଥରେ ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଯେଉଁ କଢ଼େଇରେ ଆମେ କରିଥିଲେ, ସେଇ କଢ଼େଇରେ ତେଲ ଦେବା। ବେଶୀ ଦେବା ଦରକାର ନାହିଁ ତେଲଟା, କାହିଁକିନା ଆଗରୁ ଏଇଟା ତେଲରେ ଭଜା ହେଇଥିଲା। ତାପରେ ତାକୁ କ'ଣ କରିବା, ଜିରାଟା ଦେଇଦେବା। ବର୍ତ୍ତମାନ ପିଆଜ ଦେଇଦେବା। ହଁ, ପିଆଜ ପୁରା ଲାଲ କରିବା ଦରକାର ନାହିଁ। ତାପରେ ଏଟାକୁ ଦେଇଦେବେ, ଯେଉଁ ପେଷ୍ଟଟା ଆମର ବନା ହେଇଥିଲା ତାକୁ ଦେଇଦେଲେ। ତାକୁ ବେଶୀ କଷିବେନି ଆଜ୍ଞା। ଇଏ ହେଇଗଲା, ଜାଳ କମେଇଦେଲେ। ହଁ, ବର୍ତ୍ତମାନ ଆଳୁକୁ କାଟିବା।
ଆଳୁ ସିଝା ହେଇକି ରଖା ହେଇଥିଲା।
ଆଳୁ ଆଗରୁ ସିଝା ହେଇଯାଇଛି। ବର୍ତ୍ତମାନ ସିଝା ଆଳୁକୁ ଆ ଦେହରେ କାଟିକି ପକେଇବା। ହଁ, ବର୍ତ୍ତମାନ ଆଉ ଗୋଟିଏ ଆଳୁ ରହିଲା, ଏଇଟାକୁ ବି କାଟିଦେବା। ସରିଲା, ଆ ଦେହରେ ପକେଇଦେବା। ବର୍ତ୍ତମାନ ଆଳୁକୁ ଆ ଦେହରେ ପକେଇଦେଲେ। ଆ ଦେହରେ ବର୍ତ୍ତମାନ ପକେଇବା ଲଙ୍କାଗୁଣ୍ଡ, ଯେତିକି ରାଗ ଅନୁସାରେ ଆପଣ ଦେବେ। ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଅଣ୍ଡାରେ ଆଗରୁ ଦିଆହେଇଛି। ଖାଲି ଏଇ ମସଲା ପାଇଁ ଯାହା ଲୁଣ ଦେବା କଥା। ହଁ, ଦେଖନ୍ତୁ, ଇଏ ବର୍ତ୍ତମାନ ହେଇ ଆସିଲାଣି। ଆକୁ ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେ ପାଣି ବଞ୍ଚିଥିଲା, ତାକୁ ଆମେ ଦେଇଦେବା। ଯଦି ଆପଣଙ୍କର ଝୋଳ ବେଶୀ ଦରକାର, ତାହେଲେ ପାଣି ବି ଆପଣ ଦେବେ। ଯଦି କମ୍ ଝୋଳ ଦରକାର, ତାହେଲେ ପାଣି ବେଶୀ ଦେବା ଦରକାର ନାହିଁ। ଯେତିକି ଦରକାର ଝୋଳ, ସେ ଅନୁସାରେ ଆପଣ ପାଣି ଦେବେ। ଆଉ ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ଦେବେ। ମୁଁ ଟିକେ ଆଉ ଟିକେ ପାଣି ଦେଲି, କାହିଁକିନା ବହୁତ ମୋଟା ଲାଗୁଥିଲା। ବର୍ତ୍ତମାନ ଏହାକୁ କାଟିକିରି ରଖାହେଇଛି। ଆ ଦେହରେ ବର୍ତ୍ତମାନ ଫୁଟିଗଲା ପରେ ଢାଳିଦେବେ, ବେଶୀ ଟାଇମ୍ ଦରକାର ନାହିଁ, କାହିଁକିନା ଆମର ମସଲାଟା ଆଗରୁ ଭଜା ହେଇଥିଲା। ବାସ୍, ଆଉ ଟିକେ ଫୁଟିଗଲା ପରେ ଆକୁ ଖାଲି ଧନିଆ ପତ୍ର ଟିକେ ଦେଇକି ଓହ୍ଲେଇ ଦେବେ। ଦେଖନ୍ତୁ, ହେଇଗଲା, ଏଥର ଫୁଟିଗଲା। ଆଉ ବେଶୀ ଫୁଟେଇବା ଦରକାର ନାହିଁ, ଖାଲି ଅଳ୍ପ ଫୁଟେଇଲେ ଇଏ ହେଇଗଲା। ବର୍ତ୍ତମାନ ୟାକୁ ବନ୍ଦ କରିଦେବା। ଏଇ ଧନିଆ ପତ୍ର ତାପରେ ଟିକେ ଦେଇଦେବା, ଟିକେ ସ୍ମେଲଟା ଟିକେ ଭଲ ଲାଗିବ। ଖାଲି ବର୍ତ୍ତମାନ ବଢ଼ା ହବ, ଖାଇକି ଚାଖି ଦେଖିବା କେମିତି। ଭଲ ତ ଲାଗୁଛି, ତଥାପି ଦେଖେଇବା। ସଇଲା। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ତ ଲାଗେ।
ଆଜି ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଏଟା ହେଲା ସେଇ ତ ଅଣ୍ଡା କଟ୍ ତରକାରୀ, ଏ ହେଲା ଓଲୁଅ ଭର୍ତ୍ତା, ଇଏ ଆଚାର, ଇଏ ଡାଲି।
ତୋର ବି ସେମ୍?
ହୁଁ, ଆଉ ମୋର ଅଲଗା ହବ ନା କ'ଣ? ଭଲ ଲାଗୁଛି। ଯେ ଠକିଥିଲା ପରା ଭାଇଙ୍କୁ ବଡ଼ ପୋଖରୀର ମାଛ କହିକି।
ଆଉ ସେ ଜିଦି କଲା, ସେଥିପାଇଁ କି ତାକୁ ସେଦିନ ଷ୍ଟ୍ରାଇକ୍ ଥିଲା, ମାଛ ତ କୋଉଠି ମିଳୁନଥିଲା, ବାଧ୍ୟ ହେଇକିରି।
ଓଲୁଅ ପରେ ଚାଖ ଟିକେ।
ହଁ, ଚାଖିଲି, ଭଲ ଲାଗୁଛି। ବାଧ୍ୟ ହେଇକି ତାକୁ ଠକିବାକୁ ପଡୁଥିଲା। ଏଇଟା ବଡ଼ ପୋଖରୀର ମାଛ। ମତେ କଣ୍ଟା କାହିଁ ବୋଲି କହିଲା ତ, ସେଥିପାଇଁ ତାକୁ ମିଛରେ କହିଲି ବଡ଼ ପୋଖରୀର ମାଛ। ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ,
ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।
ଆପଣ ନିହାତି ଟେଷ୍ଟ କରିବେ।